ନହେଲେ ତ ହସୁଥାନ୍ତା କି ଖୁସି ହଉଥାନ୍ତା। ହେ ପ୍ରଭୁ ଜଗନ୍ନାଥ, ସବୁବେଳେ ମୋ ମାନବକୁ ଏମିତି ସୁନ୍ଦରୀ ସ୍ତ୍ରୀ ପାଇ ଖୁସିରେ ଥାଉ ଆଉ ଭଲରେ ଥାଉ। ମୋ ଶେଫାଳି ପାଉଁଜି ପିନ୍ଧିଲେ ଠିକ ଏମିତି ଗୁଣଗୁଣେଇ ବାଜେ, ମୋତେ ଭାରି ଭଲ ଲାଗେ। ମୁଁ କହେ, ସବୁବେଳେ ଏମିତି ପାଉଁଜି ପିନ୍ଧି ମୋ ଚାରିପଟେ ଘୁରି ବୁଲୁଥାଉ ଆଉ ତୋ ପାଉଁଜିର ରୁଡ଼ୁ ରୁଡ଼ୁ ଶବ୍ଦ ମୁଁ ଶୁଣୁଥାଏ। So nice.
ଏଇ ସିନ୍ଟା ମାନେ ମୋ ବଢ଼ିଆ ସିନ୍ଟା।
ଯାହା ହଉ, ବହୁତ ଦିନ ପରେ ପାଉଁଜିର ଶବ୍ଦ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ଥରେ, ପାଖରେ ନଥିଲେ ତୁ, ପାଗଳ ହଉଛି କେତେ।
ଏଇଥିରୁ ବୁଝିପାରୁଥିବୁ।
ଏଇଥିରୁ ଜାଣିପାରୁଥିବୁ।
ମୁଁ ତ ନିଜର କେତେ, ଓ ମୁଁ ତ ନିଜର କେତେ।
ମାନବ, ମାନବ ଆସିଯିବେ। ଆସୁ, ତମେ ଏଠୁ।
ବଞ୍ଚିଛି, ଏଯାଏ ମରିନି। ହେଲେ ବିଶ୍ୱାସ ରଖ, ତମ ରାସ୍ତାରେ ମୁଁ କେବେ ବି କଣ୍ଟା ହେବିନି। କେବେ ବି ମାନବକୁ କହିବିନି ତାକୁ ବାହା ବାହାଘର ତମେ ମତେ ବାହା ହେଇଥିଲ, ମୋ ପିଲାର ବାହା ହେଇଥିଲ ବୋଲି। ଏ ଶେଫାଳି, ତମ ଭିତରେ ମତେ ଭୁଲି ଯାଇଥିବ କି ନାହିଁ ମୁଁ ଜାଣିନି। ହେଲେ ମୁଁ ପ୍ରତି ମୁହୂର୍ତ୍ତରେ ତମ କଥା ଭାବୁଥିଲି, ତମେ କେମିତି ଥିବ, କୋଉଠି ଥିବ, କିଏ ତମର ସାଥ ହେବ। ଯାଅ, ତମେ କୂଳ ପାଇଗଲ, ମୁଁ ଏଥର ଶାନ୍ତିରେ ମରିପାରିବି ଶେଫାଳି। ହେଲେ ଶେଫାଳି, ଯଦି ମୁଁ କେବେ ମରିଯାଏ, ମୋ ଶବ ପାଖକୁ ତମେ ଆସ କି ନ ଆସ, ଯୋଉଠି ବି ଥାଅ, ମୋ ପାଇଁ ଦି ଟୋପା ଲୁହ ନିଶ୍ଚୟ କରିବ।
ଆସୁ।
ହେଲେ ଶେଫାଳି, ମୋ ପୁଅଟାକୁ ତମେ କୋଉଠି ଛାଡ଼ିଲ? ତା ବାପାକୁ ଛାଡ଼ି ଦେଇଥିଲା, ତା ମାଟାକୁ ଛାଡ଼ିଦେଲା। ଏ ଶେଫାଳି, ଏ ମୋ ପୁଅର ଠିକଣାଟା ଦିଅ, ମୁଁ ତାକୁ ନେଇ ଆସି ମୋ ପାଖକୁ। ପ୍ଲିଜ, ମୋ ପୁଅର ଠିକଣାଟା ଦିଅ।
ଆରେ ବାବା, ସେ ଯୋଉଠି ଅଛି ଭଲରେ ଅଛି। ତମର ତା କଥା ଚିନ୍ତା କରିବା ଦରକାର ନାହିଁ। ସିଏ ତମ ପାଖରେ ରହିଲେ ତା ମାର ଠିକଣା ପଚାରିବ।
ଆରେ ନାଇଁ, ତାର ମାର ପରିଚୟ ମୁଁ ତାକୁ ଜମା ଦେବିନି। ତା ମା କଥା ପଚାରିଲେ ତାକୁ ଏମିତି କେହି ଭୁଲେଇ ଦେବି। ଏ ଶେଫାଳି, ମୋ ପୁଅର ଠିକଣା ମତେ ଦିଅ।
ଓହୋ।